ନମସ୍କାର, ଆର୍ପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଯେଉଁଥିପାଇଁ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇପାରିବେ ଆଉ ସପୋର୍ଟ ମଧ୍ୟ କରିପାରିବେ। ଆଉ ମୁଁ ବହୁତ ଭଲରେ ଅଛି, ମୋ ଦେହ ପୁରା ଭଲ ହେଇଗଲାଣି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁ ପୂଜା ପର୍ବକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରି ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଭ୍ଲଗ୍ ହେଉଛି ଯେଉଁଟାକି ଧଳା ସାର୍ଟରୁ କାଳି ଦାଗ ବା ପେନ୍ର ଦାଗ କେମିତି ହଟେଇବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ଦେଖିବା।
ଧଳା ସାର୍ଟରୁ ପେନ୍ ଦାଗ ଛଡ଼େଇବା ପାଇଁ ଆମର ଏଇ ତିନୋଟି ଜିନିଷ ଆବଶ୍ୟକ, ଯେଉଁଟାକି ଆମର ଖାଇବା ସୋଡ଼ା ବା ବେକିଂ ସୋଡ଼ା, ଆଉ ତା ସହିତ ଧଳାର ଯେକୌଣସି ପେଷ୍ଟ, ଯେଉଁଟାକି ପେପ୍ସୋଡେଣ୍ଟରେ ହେଉ କିମ୍ବା କୋଲଗେଟ୍ରେ ହେଉ, ତା ସହିତ ଲେମ୍ବୁ। ଏହି ତିନୋଟି ଜିନିଷର ମିଶ୍ରଣ କରିକି ଆମେ କେମିତି ଧଳା ସାର୍ଟରୁ ପେନ୍ ବା କାଳିର ଦାଗ ଦୂର କରିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏହାର ଭଲ ଭାବେ ଆମେ ମିଶ୍ରଣଟିକୁ ପ୍ରସ୍ତୁତ କରିବା। ସେଥିପାଇଁ ମୋତେ ଆମକୁ ଏକ କଳା ବା କାଳି ଲାଗିଥିବା ଗୋଟିଏ ସାର୍ଟ ଦରକାର। ମୋର ସେମିତି କିଛି ନଥିଲା, ଯେହେତୁ ମୁଁ ଆପଣଙ୍କ ସାମ୍ନାରେ ଧଳା ସାର୍ଟରେ ନିଜେ କାଳି ଦେଇକି ଆପଣଙ୍କୁ ଦାଗ ଦେଖାଉଛି, ଯେଉଁଟାକି ଏମିତି ଦାଗ ସୃଷ୍ଟି କରିବେ। ଏଇଟା ତ ଆଜିକାଲିକା ଛୋଟ ପିଲାମାନଙ୍କର କମନ୍ କଥା ହେଇଗଲାଣି, ଯେଉଁଟାକି ସେମାନେ ସ୍କୁଲକୁ ଗଲାବେଳେ ହ୍ୱାଇଟ୍ ସାର୍ଟରେ କାଳି ଦାଗ ଲାଗିବା ସେମାନଙ୍କର ଆଜିକାଲିର ଗୋଟେ ଫ୍ୟାସନ୍ ହେଇଗଲାଣି। କିନ୍ତୁ ଆମେ ମାଆମାନେ କ'ଣ କରୁନା, ବହୁତ ଟେନସନ୍ରେ ରହିଯାଉ ସେ ଦାଗ କେମିତି ଦୂର ହେବ। ସେଥିପାଇଁ କିଛି ପେଷ୍ଟ ନେବେ, ସେଥିରେ ପେଷ୍ଟ ଅନୁସାରେ ଆପଣ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଦେବେ ସେଥିରେ, ଯେଉଁଟାକି ଆପଣ ଯେତିକି ପେଷ୍ଟ ନେଇଥିବେ। ଆଉ ତା ସହିତ ଆପଣଙ୍କ ଲେମ୍ବୁରୁ ଫାଳେ କାଟିକିନା ସେଥିରେ ଲେମ୍ବୁ ରସକୁ ଚିପୁଡ଼ି ଦେବେ ଭଲକିନା। ଦେଖନ୍ତୁ ସେଥିରେ କେମିତି ରିଆକ୍ସନ୍ ହେଉଛି ଲେମ୍ବୁ, ଖାଇବା ସୋଡ଼ା, କୋଲଗେଟ୍ର ପରିମାଣରେ। ଏଥିରେ କିଛି ପାଣି ଆଡ଼୍ କରିଦେବେ, ଯେଉଁଟାକି ଭଲ ଭାବରେ ସେ ମିଶ୍ରଣଟିକୁ ଆପଣ ଭଲ ଭାବରେ ଫେଣ୍ଟି ଦେବେ, ଯେଉଁଟାକି ତା'ର ପେଷ୍ଟଟି ଭଲ ଭାବରେ ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆମର ଖଦଡ଼ ଖଦଡ଼ ନ ରହିକି ଭଲ ଭାବରେ ମିଶିଯିବ। ସେମିତି ଆମକୁ ଭଲ ଭାବରେ ବ୍ରସ୍ରେ ପେଷ୍ଟଟିକୁ ତିଆରି କରି ସେ କାଳି ଦାଗ ବା ପେନ୍ ଦାଗରେ ସେ କିଛି ଦେଇକି ତାକୁ କିଛି ସମୟ ଭିଜିବାକୁ ଛାଡ଼ିଦେବା। ତାପରେ ପୁଣି ବ୍ରସ୍ରେ ପେଷ୍ଟଟିକୁ ଭଲ ଭାବରେ ଫେଣ୍ଟିବା। ଫେଣ୍ଟି ସାରି ତାକୁ ସେ ଦାଗରେ ବାରମ୍ବାର ସେଥିରେ ରିମୁଭ୍ କରିବା ପାଇଁ ସେଥିରେ ଘଷିବା। ଏମିତି ଭଲ ଭାବରେ ଦେଖନ୍ତୁ, ମୁଁ ଯେମିତି ଟ୍ରାଏ କରୁଛି ଆପଣ ସେମିତି ଭଲ ଭାବରେ ଘଷିବେ, ଯେଉଁଟାକି ଆପଣଙ୍କର ଛୋଟ ପିଲାମାନଙ୍କର ହେଉ କିମ୍ବା ଆପଣଙ୍କ ଘରର ବଡ଼ ଲୋକଙ୍କର ପେନ୍ ଦାଗ ସେଇଟା ବହୁତ ଶୀଘ୍ର ଏମିତି ଭାବରେ ହଟିଯିବ, ଯେଉଁଟାକି ଆପଣ ବାରମ୍ବାର ବ୍ରସ୍ଟିକୁ ବୁଡ଼ଉଥିବେ ଆଉ ସେଥିରେ ଘଷିବେ। ଦେଖିବେ ମୋର ଫାଷ୍ଟ ଥର ବ୍ରସ୍ଟିକୁ ଆଣି ଯେମିତି ଘଷିଥିଲି, ଦେଖିବେ ସେଥିରେ କିଛି ପରିମାଣରେ ଚାଲିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି କେମିତି ସେ ଦାଗଟି ରିମୁଭ୍ ହେଇଛି। ଦେଖନ୍ତୁ କିଛି ପରିମାଣରେ ସେ ଦାଗ ରିମୁଭ୍ ହେଇଛି। ତାପରେ ଆଉ ଥରେ ବ୍ରସ୍ଟିକୁ ଭଲ ଭାବରେ ସେ ପେଷ୍ଟଟିକୁ ଆଣିକି ଭଲ ଭାବରେ ଯେଉଁଟାକି ଆପଣ ରିମୁଭ୍ କରିବା ପାଇଁ ପୁଣି ସେଥିରେ ବ୍ରସ୍ଟିକୁ ବୁଡ଼େଇକି ଆପଣ ସେଥିରେ ଘଷିବେ। ଦେଖିବେ ଆପଣଙ୍କର କେମିତି ଦାଗ ଆସ୍ତେ ଆସ୍ତେ ରିମୁଭ୍ ହେଇଯାଉଛି। ଏଇଭଳି ଆପଣ 2-3 ଥରରୁ ଆପଣଙ୍କର ଦାଗ ଛାଡ଼ିବା ପର୍ଯ୍ୟନ୍ତ ବୁଡ଼େଇକି ବ୍ରସ୍ରେ ଭଲ ଭାବେ ଘଷିବେ। ତାପରେ ଦେଖିବେ ଆପଣଙ୍କର ଦାଗ ସମ୍ପୂର୍ଣ୍ଣ। ମୋର ଦୁଇଥର ଘଷିଲା ପରେ ଏମିତି ଭଲ ଭାବରେ ସଫା ହେଇଗଲା। ଏ ଲାଷ୍ଟ ଥରରେ ମୋର ବ୍ରସ୍ କ୍ଲିଅର୍ ହେଇଯିବ। ଦେଖନ୍ତୁ ପୁରା ଭଲ ଭାବରେ କାଳିର ଦାଗ ଛାଡ଼ି ଯାଇଛି, ଯେଉଁଟାକି ମୋର କ୍ଲିଅର୍ ହେଇଯାଇଛି। ହ୍ୱାଇଟ୍ ସାର୍ଟରେ କୌଣସି ଦାଗ ନାହିଁ। ଏବେ ଆପଣ ଏଇଭଳି ଆପଣଙ୍କ ଘରର ପେନ୍ ସାର୍ଟ।
ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ମୋ ତରଫରୁ ଧନ୍ୟବାଦ। ଏହାପରେ ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ। Bye, take care.